ଆମ୍ବୁଲର ଯେଉଁ ଖଟା ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍ ହେଇଯାଇଛି ପାଖାପାଖି 6ଟା। ଫ୍ରେଣ୍ଡ, ସକାଳ କାହାର କେଉଁ ଚିନ୍ତା, ମୋର ପୁରା ସକାଳୁ ରୋଷେଇ ଚିନ୍ତା। ସେଥିଲାଗି ମୋର ଏଇନା ରୋଷେଇ, କାରଣ ମୋର ଡ୍ୟୁଟି ଯିବାର ଅଛି। ସକାଳୁ ରୋଷେଇ ସାରିବି, ତାପରେ ଯୁଆଡ଼େ ଯିବି। ଏଇନା ଚାଲିଛି, ନା ଭାତ ବସେଇଛି, ଆଉ ଏପଟେ କଫି ବନେଇ ଦେଇଛି। ଆଜି ଆଉ ଚା ବନେଇବା ଲେଟ୍ ହେଇଗଲାଣି, ଆଉ ଚା ବନେଇବାନି। ଚାଲନ୍ତୁ କଫି ବନେଇ ପିଇଦେବା, ତାପରେ ଆମର ରୋଷେଇ କାର୍ଯ୍ୟକ୍ରମ କ'ଣ ଅଛି ଆରମ୍ଭ କରିବା। ଆଉ ଦେଖନ୍ତୁ, ଏଠି ଆମର ପୁରା କଫି ପାଇଁ ପୁରା ଏଇନା କ୍ଷୀରଟା ପୁରା ଏଇନା ଗରମ ହେଇଗଲାଣି। ଏଇଟା ଅମୁଲଟାକୁ ପୁରା ଏଇନା ବଢ଼ିଆ ଭାବରେ ଫୁଟେଇକି ରଖିଦେଇଛି। ଏପଟେ ତ ଆମର ପୁରା ଭାତ ବସିଛି, ଫୁଟ ଆସିବା ଆସିବା ହେଉଛି। ଆଉ ଗୋଟେ ଏଠି ବତୁରେଇ ରଖିଛି ଆମର ଗୋଟା ବୁଟ, ଗୋଟା ବୁଟ ଖିଆ ହେବ, ବତୁରା ହେଇକି ଅଛି। ଆଗ କଫି ପିଇଦେବା, ତାପରେ ଯେଉଁ କଥା। ଏଠି ପାଉଚ୍ କଫି ନେଇଛି, ଏ ବ୍ୟାଚଲର ଲାଇଫ୍। ଏଠି କଫି ନେଇଯାଇଛି, ଏବେ ଢାଳିଦେବା ଆମର କ୍ଷୀରକୁ। ତାକୁ ବଢ଼ିଆ ଭାବରେ ଏଇନା ଫେଣ୍ଟି ଦେବା, ବାସ୍ କଫି ରେଡ଼ି। ଫ୍ରେଣ୍ଡସ୍, ଏବେ ଆମର ପୁରା କଫିଟା ଗରମା ଗରମ କଫି ଏଇନା ରେଡ଼ି ହେଇଯାଇଛି। ଯେଉଁମାନଙ୍କ କଫି ପିଇବାକୁ ଇଣ୍ଟରେଷ୍ଟ ସେମାନେ ଆସନ୍ତୁ କଫି ପିଇବେ, ଆଉ ଯେଉଁମାନଙ୍କର ବହୁତ ଇଚ୍ଛା ସେମାନେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରନ୍ତୁ କଫି ବହୁତ ପସନ୍ଦ ହେଲି। ଏଇନା କଫି ପିଇକି ତାପରେ ଏଇନା ରୋଷେଇ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଆଜି କ'ଣ ବନେଇବା ଗୋଟେ ଦେଖିବା, କ'ଣ ପରିବାପତ୍ର ଅଛି ବନେଇବା ପ୍ଲାନିଂ କରିବା। ଆଉ ପରିବା ଦେଖନ୍ତୁ କ'ଣ ଅଛି, ଭେଣ୍ଡି ଅଛି, ଭେଣ୍ଡି ଗୁଡ଼ା ଶୁଖିଗଲାଣି। ଭେଣ୍ଡି, ଜହ୍ନି, ଟମାଟୋ। ଫ୍ରେଣ୍ଡସ୍, ଆଜି ଭେଣ୍ଡି ଆମର ଆମ୍ବୁଲ ପକେଇକି ଆଜି ଗୋଟେ ଝୋଳ କରିବା, ସୋରିଷ ବାଟଣ ଦେଇକି। ନା ଭେଣ୍ଡି ଆଣିକି କାଟିଦେବା ଏବେ। ଫ୍ରେଣ୍ଡସ୍, ଏବେ ଆମର ପୁରା ଆମର ଯେଉଁ ଭେଣ୍ଡି ଆମ୍ବୁଲ ପୁରା ସୋରିଷ ବାଟଣ ଦେଇଛି, ପୁରା ନା ଝୋଳଟା ପୁରା ବଢ଼ିଆ କି ଗୋଟେ ବନେଇବା। ଆଉ ସେଥିଲାଗି ଏଇନା ପୁରା ଭେଣ୍ଡି ଆଳୁକୁ ପୁରା ଏଇନା କାଟିକି ରଖିଦେଇଛି। ଏଇନା ତାକୁ ଚାଲ ମୁଁ ଭାଜିଦେବି। ଏଇନା ଭାଜି ଦେଇକି ତାପରେ ତରକାରୀ କରିବା। ଆଉ ଦେଖନ୍ତୁ, ଏଠି ଆମର ସୋରିଷ ତେଲ ପୁରା ଗରମ କରି ରଖିଦେଇଛି। ଏବେ ସେଥିରେ ଭେଣ୍ଡିକି ପକେଇଦେବା। ଏବେ ସେଥିରେ ଭେଣ୍ଡିକି ପକେଇ ଦେଇକି ତାକୁ ପୁରା ବଢ଼ିଆ ଭାବରେ ଏଇନା ତାକୁ ପୁରା ମିକ୍ସ କରିଦେବା। ଭେଣ୍ଡିର ଟିକେ ନାଳ ଅଂଶ ମରିଯିବ, ତାପରେ ତାକୁ ତରକାରୀ କରିବା। ଏଠି ସୋରିଷ ବାଟଣ ମଧ୍ୟ ପୁରା କରିକି ରଖିଛି। ସୋରିଷ ବଟା ଦିଆ ପୁରା ଏଇନା ଭେଣ୍ଡି ମସଲା ହେବ, ପୁରା ଆମ୍ବୁଲ ଦିଆ ଝୋଳ। ମୁଁ ଏବେ ଭେଣ୍ଡିଟା ପୁରା ବଢ଼ିଆ ଭାବରେ ପୁରା ଏଇନା ଭାଜିକି ନେଇଯାଇଛି, ପୁରା ଭାଜି ଦେଇଛି ବଢ଼ିଆ ଭାବରେ। ଦେଖନ୍ତୁ ଭାଜି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ମସଲା ମସଲି ପୁରା ରେଡ଼ି କରିସାରିଲିଣି। ତାପରେ ଆମର ଏଇନା ଝୋଳ ବନେଇବା। ଦେଖନ୍ତୁ, ଏଠି ଭେଣ୍ଡିଟା ପୁରା ବଢ଼ିଆ ଭାବରେ ଭଜା ହେଇଯାଇଛି। ଏପଟେ ଦେଖନ୍ତୁ, ମସଲା ମସଲି ହିସାବରେ ସବୁ ନେଇଯାଇଛି, ଟମାଟୋ, ପିଆଜ, ଏଠି ଆମ୍ବୁଲ, ଏଠି ପୁରା ଅଦା ରସୁଣ ପେଷ୍ଟ ବନେଇକି ନେଇଛି, ତା ସାଙ୍ଗକୁ ଏଠି ସୋରିଷ ବାଟଣ। ଏବେ ଆମର ତରକାରୀ ପାଇଁ ପୁରା ଏଇନା ମସଲା କଷା ଚାଲିଛି। ଦେଖିପାରୁଥିବେ ଏଇନା ପୁରା ମସଲା ଏଇନା ଜବରଦସ୍ତ ଏଇନା ମସଲାଟା କଷୁଛି। ଖାଲି ପିଆଜ ଆଉ ଅଦା ରସୁଣ ପେଷ୍ଟ ପକେଇକି, ଖାଲି ଫୁଟଣ ଲଙ୍କା ପକେଇକି ଏଇନା କଷା ଚାଲିଛି। ତା ଦେହରେ ଆମ୍ବୁଲ ପଡ଼ିବ, ଆଉ ମସଲା କିଛି ପଡ଼ିବନି, କେବଳ ଆମ୍ବୁଲ ପଡ଼ିବ। ଆମ୍ବୁଲ ପଡ଼ିଲେ ଆମ୍ବୁଲର ଯେଉଁ ଖଟା ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ। ଆଉ ଯେଉଁମାନେ ଖାଇଛନ୍ତି ପୁରା ଆମ୍ବୁଲ ସୋରିଷ ବାଟଣ ଦିଆ ଭେଣ୍ଡି ଆଳୁ ଝୋଳ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଏପଟେ ଦେଖନ୍ତୁ, ମୋର ପୁରା ଭାତଟା ପୁରା ହବା ହବା ହେଇଗଲାଣି, ଆଉ ଗୋଳା ହେବ। ଏବେ ତା ଦେହରେ ଦେଇଦେବା ଆମର ଏବେ ସୋରିଷ ବାଟଣ। ଏଇନା ସୋରିଷ ବାଟଣଟା ଦେଇଦେଇଛି। ସୋରିଷ ବାଟଣ ଦେଇ ଟିକେ ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରା ମସଲାଟା କେମିତି ପୁରା କଷା ଚାଲିଛି। ଏବେ ମସଲା ଏଇନା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ଛାଡ଼ିଦେବା, କିଛି ସମୟ ଫୁଟିବ। ତାପରେ ଆମର ଭେଣ୍ଡି ଆଳୁକୁ ପକେଇବା, ତାପରେ ଲାଷ୍ଟକୁ ଆମ୍ବୁଲଟା ପକେଇବା। ଆଗ ଏଇନା ତାକୁ ଛାଡ଼ିଦେବା, ଏଇନା ଘୋଡ଼େଇ ଦେଇଦେବା, ତାର ଘୋଡ଼ଣୀଟା ଦେଇଦେବା। ଏଇନା କିଛି ସମୟ ସେ ଏଇନା ଫୁଟିବ। ଦେଖନ୍ତୁ, ତାର ପୁରା ଗ୍ଲାସ୍ ଭିତରେ କେମିତି ପୁରା ତାର ଭିଉଟା ଆସୁଛି, ଏକଦମ ଅଲଗା ପ୍ରକାର ଭିଉ। ଏଠି ଆମର ପୁରା ଭେଣ୍ଡି ଆଳୁ ପୁରା ବଢ଼ିଆ ଭାବରେ ପୁରା ଭାଜିକି ରଖିଦେଇଛି। ଦେଖନ୍ତୁ, ପୁରା କେମିତି ବଢ଼ିଆ ଭାବରେ ଭାଜି ହେଇଯାଇଛି।
ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ପୁରା ବହୁତ ଦିନ ପୁରା ବ୍ୟବଧାନରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି। ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା 2-3 ଦିନ ପରେ ପଡ଼ିଥିଲା, ସେଇଟା ବହୁତ ଦିନ ମାନେ ମାସେ ଦେଢ଼ ମାସ ଆଗରୁ ସୁଟିଂ ହେଇଥିଲା, ସେଇଟା ପକାଇ ଦେଇଥିଲି। ଆଉ ଏବେ ଟାଇମ୍ ହେଉନି, ମାନେ ବହୁତ ଟାଇମ୍, ତା ଭିତରେ ବି ମଧ୍ୟ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଦେଖିବା କି ଟ୍ରାଏ କରିବା ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ଏଠି ଆମର ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ପକାଇଦେବା ସେଥିରେ ଆମର ଭେଣ୍ଡି ଆଳୁ। ଭେଣ୍ଡି ଆଳୁ ପକାଇ ଦେଇଛି, ତା ସାଙ୍ଗେ ପକାଇଦେବା ଆମ୍ବୁଲ। ଏଇଟା ହେଉଛି ପୁରା ମେନ୍ ଇନଗ୍ରିଡ଼ିଏଣ୍ଟସଟା। ଆମ୍ବୁଲର ଯେଉଁ ପୁରା ଖଟା ଫ୍ଲେଭରଟା ବଢ଼ିଆ, ମାନେ ଆର ଟେଷ୍ଟଟାକୁ ସବୁଠୁ ପୁରା ବଢ଼େଇଥାଏ ଆମ୍ବୁଲ। ଆଉ ଟିକେ ବଢ଼ିଆ ଭାବରେ ସେ ଫୁଟିଯିବ। ଆଳୁ ବି ସିଝି ଯାଇଛି, ଆଉ ଟିକେ ବଢ଼ିଆ ଭାବରେ ସିଝିବ। ଏପଟେ ଆମର ଭାତଟା ହେଇଗଲାଣି, ଭାତଟାକୁ ଗାଳିଦେବା। ଦେଖନ୍ତୁ, ଏଠି ଜହ୍ନି ଆଳୁ ଭଜା ପାଇଁ ପୁରା ଏଇନା ଇଏ କରିଦେଇଛି, ଫୁଟଣ ଫୁଟେଇ ଦେଇଛି। ଏବେ ଦେଖନ୍ତୁ, ଜହ୍ନି ଆଳୁ କାଟିକି ନେଇଛି, ତାକୁ ସେଥିରେ ଢାଳିଦେବା। ତା ଢାଳିକି ଏଇନା ପୁରା ଜହ୍ନି ଆଳୁ ଗୋଟେ ପୁରା ବଢ଼ିଆ ହେଇକି ଭାଜିବା। ଏବେ ତା ଦେହରେ ଲୁଣ ହଳଦୀ ସବୁ ପକାଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ତା ସାଙ୍ଗେ ଲୁଣ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ଆଣିକି ରଖିଥିଲି, ମାନେ ଖଟା କରିବି ବୋଲି କଞ୍ଚା ଆମ୍ବ ଆଣିକି ରଖିଥିଲି, ସେ ପାଚି ଯାଇଛି, ପୁରା ଟୁଳୁଟୁଳୁ ହେଉଛି, ପୁରା ପାଚି ଯାଇଛି।
ଦେଖିବା ମିଠା କେମିତି କ'ଣ ଅଛି। ତାକୁ ଏବେ ଘୋଡ଼େଇ ଦେବା। ଏପଟେ ଦେଖିବା ଆମ ତରକାରୀ କେମିତି କ'ଣ। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି, ଆଉ ହାତ ମାରିବାର ନାହିଁ, ଡାଇରେକ୍ଟ ଓହ୍ଲା ହେବ। ୱାଓ, ତା ଦେଖନ୍ତୁ ତାର ଭିଉଟା କେମିତି ଆସୁଛି। ତାର ଗୋଟେ ମାନେ ସୋରିଷର ଆଉ ଆମ୍ବୁଲର ଗୋଟେ ଫ୍ଲେଭର ଆସୁଛି, ପୁରା ବହୁତ ବଢ଼ିଆ ଫ୍ଲେଭର ଗୋଟେ ଆସୁଛି। ଏବେ ହେଇଯାଇଛି ଆମ ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିଦେବା। ତରକାରୀ ଆମର ପୁରା ରେଡ଼ି। ଫ୍ରେଣ୍ଡସ୍, ଆମର ପୁରା ସୋରିଷ ବାଟଣ ଦିଆ ଆମ୍ବୁଲ ଝୋଳଟା ପୁରା ଏଇନା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବି କେମିତି କ'ଣ ଅଛି ତାର ପୁରା ଭିଉ। ପୁରା ଏକଦମ ଗୋଟେ ପୁରା ମାନେ ଆମ୍ବୁଲ ଆଉ ସୋରିଷର ଗୋଟେ ଫ୍ଲେଭର ଗୋଟେ ଆସୁଛି, ମାନେ ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। ଆଉ ତା ସାଙ୍ଗେ ଏବେ ବସେଇ ଦେଇଛି ଆମର ପୁରା ଜହ୍ନି ଆଳୁ ଗୋଟେ ଭଜା ହେବ। ଏଇଟା ଆମର ପୁରା ଲଞ୍ଚ ପାଇଁ, ଆଉ ଲଞ୍ଚ ଏଇଟା ପାଇଁ ପ୍ରିପାରେସନ୍ ପୁରା ସରିଗଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭେଣ୍ଡି ଆଳୁ ଆଉ ଆମ୍ବୁଲ ସୋରିଷ ବାଟଣ ଦିଆ ଝୋଳର କେମିତି ଭିଉ ଅଛି।
ୱା, ଦେଖନ୍ତୁ କେମିତି ପୁରା ଭିଉ ଅଛି। ସୋରିଷ ବାଟଣ ଦିଆ ଆମ୍ବୁଲ ଝୋଳର ପୁରା ଭିଉ କେମିତି ଅଛି ଦେଖନ୍ତୁ। ତା ଫ୍ଲେଭରଟା ପୁରା ମନ ଗୋଟେ ଅଲଗା ପ୍ରକାର ଗୋଟେ ପୁରା ଫ୍ଲେଭର ଆସୁଛି, ପୁରା ଡିଲିସିୟସ୍ ପୁରା ଦେଖାଯାଉଛି ବି। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଖାଇଲାଠୁ ପୁରା ଜଣାପଡ଼ିବ।
ଏଇଟା ଆମର ପୁରା ଭଜାଟା ଚାଲିଛି ନା, ଭଜାଟା ଦେଖିବା କେମିତି ଭିଉ ଆସୁଛି। ଦେଖନ୍ତୁ, ଆମର ଜହ୍ନିରୁ ପାଣି ବାହାରିଗଲାଣି। ଏ ପାଣି ନ ମରିବା ଯାକେ ସେ ବଢ଼ିଆ ଭାବରେ ଭାଜି ହେବନି। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା, ବଢ଼ିଆ ଭାବରେ ପାଣି ମରିଯିବ।
ଦେଖନ୍ତୁ, ମୋର ନା ପୁରା ଡିଲିସିୟସ୍ ଡିଲିସିୟସ୍ ଭଜାଟା ପୁରା ରେଡ଼ି ହେଇଯାଇଛି, ଜହ୍ନି ଆଳୁ ଭଜା। ଦେଖନ୍ତୁ ତାର ଭିଉ କେମିତି ଆସୁଛି, ପୁରା ଡିଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ସ୍ମେଲ୍ ବି ବହୁତ ବଢ଼ିଆ ଅଛି।
ଫ୍ରେଣ୍ଡସ୍, ଆମର ପୁରା କିଛି ସମୟ ପରେ ଆମର ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଭଜାଟା, ଜହ୍ନି ଆଳୁ ଭଜାଟା ରେଡ଼ି ହେଇଯିବ। ଏବେ ତରକାରୀ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିକି ନା ଡ୍ୟୁଟି ଯିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖଟା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।